ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ 55 ଜଣଙ୍କ ବ୍ୟକ୍ତିଗତ ଓ ସାମୂହିକ ବିଷୟକୁ ନେଇ ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ଶିବିରରେ ଏଡିଏମ୍ ବିଜୟାନନ୍ଦ ସେଠୀ, ଉପଜିଲ୍ଲାପାଳ ରୋହନ ଖତ୍ରୀ, ବିଡିଓଙ୍କ ସହିତ ଅଧିକାରୀ ଯୋଗ ଦେଇଥିଲେ। ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ମୋଟ 55 ଜଣଙ୍କ ଅଭିଯୋଗ ଦାଖଲ ମଧ୍ୟରୁ ପେଣ୍ଡିଂ ଗୁଡ଼ାକ ସମ୍ବନ୍ଧିତ ବିଭାଗ ଏହାର ଅତିଶୀଘ୍ର ସମାଧାନ କରିବା କଥା ଏଡିଏମ୍ ଶ୍ରୀ ସେଠୀ କହିଥିଲେ।
ଜଳଶୁଣାଣି ଥିଲା ସାର୍, କେତେ ଫର୍ମ ପଡ଼ିଛି ସାର୍, କ'ଣ
ହଁ, ଆପଣ ଜାଣିଛନ୍ତି, ଆକ୍ଚୁଆଲି ଆମର ପ୍ରତ୍ୟେକ ସୋମବାର ୱାର୍କିଂ ଡେରେ ଯୁଗ୍ମ ଅଭିଯୋଗ ଶୁଣାଣି ହୁଏ ବ୍ଲକ ସ୍ତରରୁ। ଇଭିନ୍ କି ଆମର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ମାନେ ଜନଶୁଣାଣି ହେଉଛି। ତ ଆଜି ଆମର ମୁରିବାହାଲରେ ଥିଲା। ଆମର ପ୍ରୋଗ୍ରାମ ଅନୁସାରେ, ସେଇ ଅନୁସାରେ ଆମେ 55 ଜଣ ମାନେ ଆମର ଯେଉଁ ଆପ୍ଲିକାଣ୍ଟ ଆସିଥିଲେ ଗ୍ରିଭେନ୍ସ ନେଇକି, ତାଙ୍କର ଯେଉଁଟାକ ଜରୁରୀ କରାଗଲା, ଡିସ୍ପୋଜ୍ କରାଗଲା। ଆଉ ଯେଉଁଗୁଡ଼ାକ ବାକି ରହିଲା, ସେଟା ରେସ୍ପେକ୍ଟିଭ ଆକ୍ଚୁଆଲି ତାଙ୍କର ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ କରାଯାଇଛି। ଇମିଡ଼ିଏଟଲି ତାଙ୍କର ଗ୍ରିଭେନ୍ସ ପ୍ରତ୍ୟେକ କଣ୍ଟେଣ୍ଟ ଅଫ୍ the ଦେଖିକି ସେମାନେ ସେଟାକୁ ଡିସ୍ପୋଜ୍ କରିବେ।
କେତେଟା ଫର୍ମ ପଡ଼ିଛି ସାର୍ ଆଜି?
55।
55।
ସେଇ ଅନୁସାରେ। ଧନ୍ୟବାଦ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।